ଦେଖନ୍ତୁ, ଭାଗ ଚାଷୀ କେତେ ଗଣେଶ୍ୱର ବାବୁ ପଚାରିଥିଲେ ବିଜୁ ଜନତା ଦଳର, ତାଙ୍କୁ ଉତ୍ତର ଦେଲେ ଓଡ଼ିଶାରେ ଟୋଟାଲି ଭାଗ ଚାଷୀ ଅଛନ୍ତି 2,57,000 ବୋଲି, 70,000 ବୋଲି ଲେଖିଲେ। ମୋତେ ଲେଖିଦେଲେ, ଉତ୍ତର ଦେଲେ ପର ମୁହୂର୍ତ୍ତରେ। ମୁଁ ଯେତେବେଳେ ପ୍ରଶ୍ନ କଲି ସାରା ଓଡ଼ିଶାରେ ଭାଗ ଚାଷୀ କେତେ ଅଛନ୍ତି, 9,05,000 କହିଲେ। ତା ଅର୍ଥ କୃଷି ବିଭାଗ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଗୃହକୁ ଦେଉଛି। ନମ୍ବର 1, ସେ ବିଭାଗ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଛି।
ବିଜୁଳିରେ ସମ୍ପର୍କରେ ବି ଦେଇଛନ୍ତି ଭିନ୍ନ ଭିନ୍ନ, ସୁବାସିନୀ ଗୋଟେ ଦେଇଛନ୍ତି, ଆଉ ଗୋଟେ ବିଧାୟକ।
ନାଇଁ, ଆଙ୍କର ଟୋଟାଲି ସ୍ଥିତି ନାହିଁ, ଏମାନେ ବୁଝନ୍ତିନି କି ଜାଣନ୍ତିନି। କୌଣସି ବିଭାଗ, ସେ ବିଜୁଳି ବିଭାଗ ହଉ, କୃଷି ବିଭାଗ ହଉ, ଏମାନେ କାର୍ଯ୍ୟ କରୁନାହାନ୍ତି, ଖାଲି କାଗଜପତ୍ରରେ ମିଥ୍ୟା କଥା ଗୃହକୁ ଉପସ୍ଥାପନ କରୁଛନ୍ତି।
ପିଲା ବିକ୍ରି ସରକାରଙ୍କ ସମୟରେ ଅଭିଯୋଗ ଆଇଲା, ଆପଣ ଦେଖି ମୋରଡ଼ାରୁ ମନ୍ତ୍ରୀ ଆଜି କହୁଛନ୍ତି ମାନବିକତା ଦେଖେଇଛନ୍ତି, କିନ୍ତୁ
ଦେଖନ୍ତୁ, ଏ ରାଜ୍ୟରେ ପିଲା ବିକାଟା ବିଶେଷ କରି ମୟୂରଭଞ୍ଜ ଜିଲ୍ଲା, ଆଦିବାସୀ ଜିଲ୍ଲା, ଏଇଠି ତ ପିଲା ବିକ୍ରି ହେଉଛି। ତା ଅର୍ଥ ଜଣାପଡ଼ୁଛି ଯେ ରାଜ୍ୟରେ କୌଣସି ପରିସ୍ଥିତିରେ ଲୋକ କାମଧାମ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଚାଷବାସ ନାହିଁ, ସେଇଥିପାଇଁ ଲୋକ ପେଟ ବିକଳରେ ପିଲା ବିକ୍ରି କରିକିରି ବଞ୍ଚୁଛନ୍ତି। ୟାଠୁ ଜଘନ୍ୟ, ୟାଠୁ ଦୁର୍ଭାଗ୍ୟ ଏ ସରକାରରେ କିଛି ନାହିଁ।